ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023 ବିଜୟ ପାଇଁ ଆଉ ଗୋଟିଏ ଦିନ ରହିଛି। ବର୍ଷା ଯୋଗୁଁ ରବିବାର ଦିନ ହେବା ମ୍ୟାଚ୍ ଧୋଇ ଯାଇଥିଲା ଏବଂ ଏଠାରେ ଟସ୍ ମଧ୍ୟ ହୋଇନଥିଲା। ବର୍ତ୍ତମାନ ଏହି ମ୍ୟାଚ୍ ରିଜର୍ଭ ଡେ ତଥା ସୋମବାର ଦିନ ଖେଳାଯିବ। ଏହି ମ୍ୟାଚ୍ ମଧ୍ୟ କାଲିର ବର୍ଷା ଯୋଗୁଁ ଆଜି ବି ମଧ୍ୟ ଏମିତି ହୋଇପାରେ ବୋଲି କୁହାଯାଉଛି। ଯଦି ଆଜି ବି ଏମିତି ହୁଏ, ପଏଣ୍ଟ ଟେବୁଲ ଆଧାରରେ ଗୁଜୁରାଟ ଟାଇଟନ ହେବ ବିଜୟ। ଚଳିତ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିବା ଗୁଜୁରାଟ ଟାଇଟନ ଓ ଚେନ୍ନାଇ ସୁପର କିଙ୍ଗ ଫାଇନାଲରେ ପ୍ରବେଶ କରିଛନ୍ତି। ଚାରିବାର ଚାମ୍ପିୟନ ଓ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ସହିତ ଲଢ଼ିବେ। ତେବେ ଆଜି ବି ମ୍ୟାଚ୍ ବର୍ଷା ସାଜିଲେ 9:35 ପର୍ଯ୍ୟନ୍ତ ମ୍ୟାଚ୍ ପାଇଁ ଅପେକ୍ଷା କରାଯିବ, ଯାହାଦ୍ୱାରା ମ୍ୟାଚ୍ ପୁନଃ ଆରମ୍ଭ କରାଯିବ। ତେବେ ଯଦି 9:35 ପର୍ଯ୍ୟନ୍ତ ମ୍ୟାଚ୍ ଆରମ୍ଭ ନ ହୁଏ, ତେବେ ଓଭର କଟ୍ କରାଯିବ। ଯଦି କାଲିର ମ୍ୟାଚ୍ ପରି ମଧ୍ୟ ଆଜି ବି ବର୍ଷା ହୁଏ, ତେବେ ପଏଣ୍ଟ ଟେବୁଲ ଆଧାରରେ ବିଜୟ ହାସଲ କରାଯିବ। ତେବେ ଆଜି ବି ମ୍ୟାଚକୁ ବର୍ଷା ବାଧକ ସାଜିଲେ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଦଳକୁ ବିଜେତା ଘୋଷଣା।